ଓଡ଼ିଶା ଫେରିବା ପରେ ଦେବାଶିଷ ସାମନ୍ତରାୟ ବଡ଼ ବୟାନ ରଖିଛନ୍ତି। ଆଗକୁ ବିଜେଡିର କ'ଣ ଅବସ୍ଥା ହେବ ଦେଖିବେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ରାଜ୍ୟସଭା ଯିବି ବୋଲି ଦେବାଶିଷ କହିଛନ୍ତି। ଦେବାଶିଷଙ୍କ ବୟାନକୁ ନେଇ ଚର୍ଚ୍ଚା। ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଦେବାଶିଷ। ପୁଣି ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଯିଏ ଇସ୍ତଫା ଦେଇ ଆସିଛନ୍ତି ତାଙ୍କର ସମ୍ଭାବନା ଅଧିକ ଅଛି। ସୁଜିତ କୁମାର, ମମତା ମହାନ୍ତ ଇସ୍ତଫା ଦେଇ ପୁଣି ରାଜ୍ୟସଭା ଗଲେ, ତେବେ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ହେବ ଉପନିର୍ବାଚନ। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ, ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାର, ଜୁନ୍ 18ରେ ଭୋଟ ଏବଂ ରେଜଲ୍ଟ। ଜୁନ୍ 18ରେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଗତ 25ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଦେବାଶିଷଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବିଜେଡିରୁ ଇସ୍ତଫା ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସେ। ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା। ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଉଛି। ପୂର୍ବାନୁମାନ ସମୟରେ କେରଳ ପହଞ୍ଚି ପାରିଲାନି। ଆଇଏମ୍ଡିର ଆକଳନ କରିଥିଲା କି ମେ 24ରେ କେରଳ ଛୁଇଁବ, ସମୟରେ ପହଞ୍ଚି ପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ। ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳ ଛୁଇଁବ। ଓଡ଼ିଶାରେ ମଧ୍ୟ ମୌସୁମୀ ପହଞ୍ଚିବାରେ ବିଳମ୍ବ ଆଶଙ୍କା। ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କରିଛି ଆଇଏମ୍ଡି। ମୌସୁମୀର ବିଳମ୍ବକୁ ନେଇ ଆଶଙ୍କାରେ ବର୍ତ୍ତମାନ ଚାଷୀ। ପଶ୍ଚିମବଙ୍ଗର ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ପୁରୀର ଏକ ହୋଟେଲରେ ଗିରଫ କରିଛି ଏସ୍ଟିଏଫ୍। ଦିଲ୍ଲୀପ କିଛି ଦିନ ହେବ ଫେରାର ଥିଲେ। ନନ୍ଦୀଗ୍ରାମରୁ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଛି ବୋଲି ନିଜ ପ୍ରତିକ୍ରିୟାରେ ଦିଲ୍ଲୀପ କହିଛନ୍ତି। ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ରେଡ୍ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ଭାଇ ଭାଇ ବିବାଦ, ମୃତ ମାର ଶବକୁ କାନ୍ଧ ଦେଲେନି ଜନ୍ମିତ ପୁଅ। 10 ଘଣ୍ଟା ପରେ ପୋଲିସ ପହଞ୍ଚି ଶବ ସତ୍କାର କରିଛି। ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ପୂର୍ବରୁ ବଡ଼ ପୁଅ ନିଖୋଜ ଥିବାବେଳେ ମଝିଆ ପୁଅ ନିକଟରେ ବାପାଙ୍କର ମୃତ୍ୟୁ ହୋଇଥିଲା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ଘର ସମେତ 10ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। କୋଚିନ୍ ମିନେରାଲ୍ସ ଆଣ୍ଡ ଲିମିଟେଡ୍ ଏବଂ ପୁଅ ତାଙ୍କ ଝିଅ ବୀଣାଙ୍କର ମାଲିକାନାରେ ଥିବା ଏକ ଘରୋଇ କମ୍ପାନୀ, ସେଠି ଦେଖିବା କି ଆର୍ଥିକ ଅନିୟମିତତା ସମ୍ପର୍କରେ ଇଡି କରିଛି raid. Kerala High Court Cochin Minerals and Rutile Limited ମାମଲାରେ ଇଡିର ତଦନ୍ତ ବାତିଲ କରିବାକୁ ମନା କରିବାର ଦିନକ ପରେ ଏହି ରେଡ୍ କରାଯାଇଛି। ସିନ୍ଥେଟିକ୍ ରୁଟାଇଲ୍ ଏବଂ ଶିଳ୍ପ ରାସାୟନିକ ପଦାର୍ଥ ନିର୍ମାଣରେ ନିୟୋଜିତ କେରଳର ଏହି କମ୍ପାନୀ ଉପରେ ବଡ଼ ଲାଞ୍ଚ କାରବାର, ମନି ଲଣ୍ଡରିଂର ଅଭିଯୋଗ ଆସିଛି। ତା ସହିତ କୌଣସି ଦେଖିବା କି ସେବା ପ୍ରଦାନ ନ କରି କମ୍ପାନୀ କୋଚିନ୍ ମିନେରାଲ୍ସ ଠାରୁ ବିପୁଳ ପରିମାଣର ଅର୍ଥ ପାଇଛି ବୋଲି ଅଭିଯୋଗକୁ ନେଇ ବିବାଦ ବଢ଼ିଥିଲା ଏବଂ ଏ ମାମଲାରେ ବିଜୟନଙ୍କୁ ସିଧାସଳଖ ଅଭିଯୁକ୍ତ ଭାବରେ ନାମିତ କରାଯାଇ ନଥିଲେ ମଧ୍ୟ ଏହା କେରଳରେ ଗୋଟେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛି। 2017ରୁ 2020 ମଧ୍ୟରେ କୌଣସି ସେବା ପ୍ରଦାନ ନ କରି ଏ କମ୍ପାନୀ 1.72 କୋଟି ଟଙ୍କା ପାଇଥିବାର ଦାବି କରାଯାଇଛି। 2023ରେ ପ୍ରଥମ ଅଭିଯୋଗ ସାମ୍ନାକୁ ଆସିଥିଲା। 2025 ଏପ୍ରିଲରେ କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ କଥିତ ବେଆଇନ ଦେୟ ସମ୍ପର୍କରେ ମଧ୍ୟ ବୀଣାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମୋଦନ କରିଥିଲା। 160 ପୃଷ୍ଠାର ଅଭିଯୋଗରେ ବୀଣା, କୋଚିନ୍ ମିନେରାଲ୍ସ ପରିଚାଳନା ନିର୍ଦ୍ଦେଶକ ଶଶିଧରନ କାଠା ଏବଂ ଅନ୍ୟ 25 ଜଣଙ୍କ ଅଭିଯୁକ୍ତ ଭାବରେ ନାମିତ କରିଛି। କର୍ଣ୍ଣାଟକ କଂଗ୍ରେସ କ୍ୟାମ୍ପରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଧରିଛି। କଂଗ୍ରେସ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିଥିବା ସୂଚନା। ଡିକେ ଶିବକୁମାରଙ୍କୁ ହାଇକମାଣ୍ଡଙ୍କ ତରଫରୁ ବଡ଼ ମେସେଜ। କୌଣସି ବୟାନବାଜି କି ସ୍ଲୋଗାନ ଦେବେନି ଶିବକୁମାର। ଶିବକୁମାର ଏବଂ ସମର୍ଥକଙ୍କୁ ସଂଯମତା ରକ୍ଷା କରିବାକୁ ହାଇକମାଣ୍ଡ କହିଛନ୍ତି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମେୟା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ସିଦ୍ଧରମେୟା। ଡିକେ ଶିବକୁମାର ହୋଇପାରନ୍ତି ନୂଆ ସିଏମ୍। ତେବେ ସିଦ୍ଧରମେୟାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ନେଇ ଚର୍ଚ୍ଚା। ଏପରି ହେଲେ ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମେୟା। 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ମଙ୍ଗଳବାର ସିଦ୍ଧରମେୟା ଶିବକୁମାରଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ। ସିଦ୍ଧରମେୟାଙ୍କୁ କଂଗ୍ରେସ ହାଇକମାଣ୍ଡ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବଦଳିଲେ ବଦଳିବ କର୍ଣ୍ଣାଟକ ସରକାର ମନ୍ତ୍ରିମଣ୍ଡଳ। ଏଭଳି ସ୍ଥିତିରେ ସିଦ୍ଧରମେୟାଙ୍କ ଗୋଷ୍ଠୀୟ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ଅଧିକ ସୁଯୋଗ ମିଳିବ। କେବଳ ସେତିକି ନୁହେଁ, 2029 ଲୋକସଭା ନିର୍ବାଚନକୁ ଦେଖି ସିଦ୍ଧରମେୟା କଂଗ୍ରେସର ଓବିସି ଚେହେରା ହୋଇପାରନ୍ତି। କଂଗ୍ରେସ ଆସନ୍ତା ଦିନରେ ସଂଗଠନରେ ଓବିସି ନେତାଙ୍କୁ ଅଧିକ ଫୋକସ୍ କରିବାକୁ ଯାଉଥିବାରୁ ସିଦ୍ଧରମେୟାଙ୍କୁ ବଡ଼ ପଦ ମିଳିପାରେ। ଭାରତରେ ଏବୋଲା ଭାଇରସର ସନ୍ଦିଗ୍ଧ ଏବଂ ଆଇସୋଲେସନରେ ବେଙ୍ଗାଲୁରୁର 28 ବର୍ଷୀୟ ମହିଳା। ୟୁଗାଣ୍ଡାରୁ ଫେରିବା ପରେ ମହିଳାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରୀରରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଏବେ ମହିଳାଙ୍କ ରିପୋର୍ଟ ନେଗେଟିଭ୍। ରକ୍ତ ନମୁନା ଯାଞ୍ଚ ପରେ ଏବୋଲା ଆକ୍ରାନ୍ତ ହୋଇନଥିବା ସ୍ପଷ୍ଟ। ଆଫ୍ରିକାରେ ଭୟାବହ ରୂପ ନେଉଛି ଏବୋଲା। କଙ୍ଗୋ ଏବଂ ୟୁଗାଣ୍ଡାରେ 220 ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହେଲାଣି। WHO ପକ୍ଷରୁ ଜରୁରୀକାଳୀନ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶରେ ସମସ୍ତ ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏବୋଲା ପ୍ରଭାବିତ ଦେଶରୁ ଫେରିଥିଲେ 21 ଦିନିଆ ସେଲ୍ଫ ମନିଟରିଂ ଆଡଭାଇଜରୀ। ଜ୍ୱର, ବାନ୍ତି, ରକ୍ତସ୍ରାବ ଭଳି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଏୟାରପୋର୍ଟ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ବର୍ତ୍ତମାନ ଭାରତରେ ଇବୋଲା ଭାଇରସର କୌଣସି ମାମଲା ଚିହ୍ନଟ ହୋଇନି। କେବଳ ଭାରତ କାହିଁକି, ଶୀତ ପ୍ରଧାନ ଦେଶରେ ମଧ୍ୟ ପ୍ରବଳ ଗରମ। 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ତାତି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ସ୍ଥିତି ଏମିତି ହେଲାଣି, ଲୋକେ ତାତିରୁ ରକ୍ଷା ପାଇବାକୁ ଘର ବାହାରକୁ ପଳାଇ ଆସୁଛନ୍ତି। ୟୁରୋପ ମହାଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଫ୍ରାନ୍ସ, ଇଂଲଣ୍ଡ, ୟୁରୋପର ପ୍ରମୁଖ ଦେଶରେ ସ୍ଥିତି ସଙ୍ଗୀନ। ବିଭିନ୍ନ ଜଳାଶୟ, ପାର୍କରେ ଲୋକମାନେ ବେଶୀ ସମୟ କାଟୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଆମେରିକାରେ ଉଠିଲା ପ୍ରଶ୍ନ। ଇରାନ ସହିତ ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ କଲେ ସିନେଟର। ପାକିସ୍ତାନର ମଧ୍ୟସ୍ଥି ବଦଳରେ ସମସ୍ୟା ସୃଷ୍ଟିକାରୀ କହିଲେ ଏବଂ ଟ୍ରମ୍ପଙ୍କ ପାକିସ୍ତାନ ମନା ପରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପାକିସ୍ତାନର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛି ସିନେଟର। ଇସ୍ରାଏଲ ସହିତ ସମ୍ପର୍କ ସୁଧାରିବାକୁ ଟ୍ରମ୍ପ ଦେଇଥିଲେ ଆବ୍ରାହମ ପ୍ରସ୍ତାବ ଏବଂ ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ ମନା କରିଦେଇଛି ପାକିସ୍ତାନ। ଇସ୍ରାଏଲ ସହିତ ବନ୍ଧୁତା କି କଥାବାର୍ତ୍ତା ଚାହୁଁନି ପାକିସ୍ତାନ। ଆବ୍ରାହମଙ୍କ ଗ୍ରହଣ କଲେ ପାକିସ୍ତାନକୁ ନୂଆ ପାସପୋର୍ଟ କରିବାକୁ ପଡ଼ିବ। ପୁଣି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼। ତେବେ ଭୋକ ହେବାରୁ ପଡ଼ୋଶୀଙ୍କୁ ଖାଇବା ମାଗିଥିଲେ। ଉତ୍କ୍ଷିପ୍ତ ପଡ଼ୋଶୀ ବାଡ଼ିରେ ବାଡ଼େଇ ଲହୁ ଲୁହାଣ କରିଛନ୍ତି। ଢେଙ୍କାନାଳ ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମାନସିକ ସନ୍ତୁଳନ ହରାଇଥିବା ଜଣେ ଯୁବକ ଭୋକକୁ ସମ୍ଭାଳି ନପାରି ପଡ଼ୋଶୀଙ୍କ ଘରକୁ ଯାଇ କିଛି ଖାଇବାକୁ ମାଗିଥିଲେ। ପଡ଼ୋଶୀ ଖାଇବାକୁ ଦେବାକୁ ରୋକଠୋକ ମନା କରିବା ସତ୍ତ୍ୱେ କାକୁତି ମିନତି ହୋଇଥିଲେ ଯୁବକ। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ଘରର କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କୁ ବାଡ଼ିରେ ବାଡ଼େଇ ଲହୁ ଲୁହାଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ କର୍ମୀ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିଛି ମାସ ତଳେ ଅଜୟଙ୍କର ବାପା ଏବଂ ମା, ଭାଇ ଆରପାରିକୁ ଚାଲିଯାଇଥିବା ବେଳେ 5 ବର୍ଷ ହେବ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିବା ଜଣାପଡ଼ିଛି। ପରେ ଅଜୟ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏହି ଘଟଣାରେ ଢେଙ୍କାନାଳ ଭୁବନ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ସ ବେପାରୀଙ୍କୁ ଏନକାଉଣ୍ଟର। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଡ୍ରଗ୍ସ ମାଫିଆ ପବନ ମାଝୀକୁ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର special crime unit. Brown sugar କାରବାର ପାଇଁ ଇମ୍ଫୋ ଭ୍ୟାଲି ଥାନାର ନିକଟରେ ପପୁନ ଥିବା ଜାଣିବା ପରେ ପୋଲିସ ତାର ପିଛା କରିଥିଲା। ପୋଲିସକୁ ଦେଖି ଖସିଯିବା ପାଇଁ ପ୍ରୟାସ କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ପପୁନ। ପୋଲିସ ପାଲଟା ଗୁଳି ଚଳାଇବା ପରେ ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ବନ୍ଧୁକ, ବ୍ରାଉନ୍ ସୁଗାର ଜବତ ହୋଇଛି। ଲୁଟେରାଙ୍କ ନୂଆ ଷ୍ଟାଇଲରେ ଲୁଟ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଲୁଟ୍ ହୋଇଛି। ଦୁଇ ମୁଖାପିନ୍ଧା ଲୁଟେରା ଏକାଧିକ ଘରୁ ଲୁଟି ନେଇଛନ୍ତି। ସ୍ମାର୍ଟ ନୂଆ ତରିକାରେ ଲୁଟ୍ କରିଛନ୍ତି ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ଚୋରି ହୋଇଛି। ନେଇଯାଇଛନ୍ତି ମୋବାଇଲ ଫୋନ୍, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସାରା ରାଜ୍ୟକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରଚଣ୍ଡ ତାତି ଭିତରେ ମିଳିବାକୁ ଯାଉଛି ଆଶ୍ୱସ୍ତି। ରାଜ୍ୟର 28 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର 8 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବାକି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ଏବେ ରାଜ୍ୟରେ କମୁଛି ତାପମାତ୍ରା। ପଶ୍ଚିମରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିଛି। ଆଗାମୀ 2 ଦିନରେ ପାରଦ ଖସିପାରେ 4 ଡିଗ୍ରୀ। ଏଥିସହିତ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। ଭିଜିଲାନ୍ସ ସେଲରେ ଚମ୍ପୁଆ ଏସିଏସ୍ଓ ଧୁମାରାମ ମୁର୍ମୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ନିଜ କାର୍ଯ୍ୟାଳୟରେ ଲ୍ୟାମ୍ପସ ପ୍ରଭାରୀଙ୍କଠାରୁ ଲାଞ୍ଚ ନେଉଥିଲେ। ଧାନ ସଂଗ୍ରହ ସମ୍ପର୍କିତ କାମ ପାଇଁ ଦାବି କରିଥିଲେ। ଅନ୍ୟ ଧାନ ସଂଗ୍ରହ କେନ୍ଦ୍ରରୁ ମଧ୍ୟ ସେ ଲାଞ୍ଚ ମାଗୁଥିବା ନେଇ ସଙ୍ଗୀନ ଅଭିଯୋଗ ରହିଛି। ଅପରାଧ ବଢ଼ିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ପୋଲିସ। ଗତ 10 ଦିନରେ 5 ଅପରାଧୀଙ୍କୁ ଏନକାଉଣ୍ଟର କରି ପୋଲିସ ଜଖମ କରିଛି। କେବଳ ଏନକାଉଣ୍ଟର ନୁହେଁ, ବରଂ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିବା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି। ସହରରେ ବଢ଼ୁଥିବା ଅପରାଧକୁ ରୋକିବା ପାଇଁ ସୋମବାରଠାରୁ ପୁରା ଦେଖିବା କି ପାଟ୍ରୋଲିଂକୁ ଜୋରଦାର କରିଛି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଏସ୍ପି, ତା ସହିତ ଅତିରିକ୍ତ ଏସ୍ପି, ସହରର ସମସ୍ତ ଥାନା ଅଧିକାରୀଙ୍କ ସମେତ 5 platoon police force flag march କରିଛନ୍ତି। ପୋଲିସ ପ୍ରତି ଯେଉଁ ଭରସା ସହରବାସୀଙ୍କ ରହିଥିବା କଥା, ତାହା ଅପରାଧ ବଢ଼ିବା ଯୋଗୁଁ ତୁଟି ଯାଇଥିବା ସେ ଭରସାକୁ ପୁଣି ଫେରି ପାଇବା ପାଇଁ ପୋଲିସ ଏଭଳି ପ୍ରୟାସ କରିଛି। ଏଥିସହିତ କ୍ରାଇମ୍ ମିଟିଂ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ 2 ଅତିରିକ୍ତ ଏସ୍ପିଙ୍କ ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ସମସ୍ତ ଥାନାର ଅଧିକାରୀମାନେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ରହିଥିବା ଅପରାଧୀଙ୍କ ଗତିବିଧି, ଅପରାଧକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସେହିପରି ସହରର 15ଟି ପ୍ରମୁଖ ଛକଗୁଡ଼ିକରେ ରାତି ତମାମ ନାକାବନ୍ଦୀ କରାଯାଇ ଚେକିଂ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଏକ ଡକାୟତି ଉଦ୍ୟମ କରୁଥିବା ଗ୍ୟାଙ୍ଗକୁ ଧରାଯିବା ସହ ସେମାନଙ୍କଠାରୁ କିଛି ବିସ୍ଫୋରକ ସାମଗ୍ରୀ, ମାରଣାସ୍ତ୍ର ଜବତ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ନିୟମିତ ଭାବରେ ଜାରି ରହିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ପୁରୀ ବେଳାଭୂମିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି। ବେଳାଭୂମିରେ ମଦ୍ୟପାନ କଲେ ବାନ୍ଧିବ ପୋଲିସ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ କଡ଼ାକଡ଼ି। ବଡ଼ଦାଣ୍ଡରେ ବେଳାଭୂମିରେ ପୋଲିସର ପାଟ୍ରୋଲିଂ। ରାତିରେ ବେଳାଭୂମି ଉପରେ ନଜର ରଖିଛି ପୋଲିସ। ପର୍ଯ୍ୟଟକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ସରକାରୀ କ୍ୟାଣ୍ଟିନ୍ରେ ଏଣିକି 5 ଟଙ୍କାରେ ଭାତ ମାଛ ମିଳିବ। ନୂଆ ସରକାର ଆସିବା ପରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ରାଜ୍ୟରେ ଚାଲିଥିବା 400 ମା କ୍ୟାଣ୍ଟିନ୍ରେ ମିଳିବ ଭାତ ମାଛ। ଏଥିପାଇଁ ଦେବାକୁ ପଡ଼ିବ ମାତ୍ର 5 ଟଙ୍କା। ସପ୍ତାହକୁ ଦୁଇଥର ମା କ୍ୟାଣ୍ଟିନ୍ରେ ଭାତ ମାଛ ମିଲ୍ ମିଳିବ। ଆବଶ୍ୟକ ସବସିଡି ରାଜ୍ୟ ସରକାର ଯୋଗାଇଦେବେ। ପୂର୍ବରୁ ମମତା ସରକାର ଲୋକଙ୍କୁ ଭାତ ଅଣ୍ଡା ଦେଉଥିଲେ। ଶୁଭେନ୍ଦୁ ସରକାର ନୂଆ ଘୋଷଣା କାର୍ଯ୍ୟକାରୀ କରିବା ପରେ ମା କ୍ୟାଣ୍ଟିନ୍ରେ ଦେଖିବାକୁ ମିଳିଛି ଲୋକଙ୍କର ଲମ୍ବା ଲାଇନ୍। ଗୋଟିଏ ପିସ୍ ମାଛ ସହ ଆଳୁ ଝୋଳ ଦିଆଯାଇଛି। ଖୁସି ମନରେ ଲୋକମାନେ 5 ଟଙ୍କା ଦେଇ ଭାତ ମାଛ ଖାଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ପୁଣି ଶକ୍ତ ଝଟକା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି। ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଶତାଧିକ ବିଜେଡି କଂଗ୍ରେସ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। ବ୍ୟାଡମିଣ୍ଟନ ଖେଳି ଘରେ ପଶିବା ପୂର୍ବରୁ ଘର ସାମ୍ନାରେ ମହୁମାଛି ଆକ୍ରମଣରେ ଚାଲିଯାଇଛି ତାଙ୍କର ଜୀବନ। ମୃତକ ବାଲିଗୁଡ଼ା ସହରର ଯୁବ ବ୍ୟବସାୟୀ ବି ମହେଶ୍ୱର ଦୋରା ବୋଲି ଜଣାପଡ଼ିଛି। ପ୍ରତିଦିନ ଭଳି ପିଣ୍ଟୁ ବ୍ୟାଡମିଣ୍ଟନ ଖେଳିବାକୁ ଯାଇଥିଲେ। ଖେଳିସାରି ଘରକୁ ଫେରୁଥିଲେ। ନିଜ ଘର ଆଗରେ ମହୁମାଛି ଆକ୍ରମଣର ଶିକାର ହୋଇ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ବଢ଼ିପାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଅଡୁଆ। ଖୁବ୍ ଶୀଘ୍ର ଦୟାଲ ଗଙ୍ଗୱାରଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ମାନସିକ ଚାପ ଦେବା ସହିତ ତାଙ୍କୁ ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର। ସୌମ୍ୟଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ଆଇପିଏସ୍ଙ୍କ ଲିଙ୍କ ଆସିନାହିଁ। ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନିଆଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ସେପଟେ ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ବିନୋଦ କୁମାର ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ବିନୋଦ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଅଞ୍ଚଳରୁ ଗିରଫ କରାଯାଇଛି। ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା ଦେଖିବା କି 16 ଜଣ ଗିରଫ ହେଲେଣି। ଭିଡିଓ ଫୁଟେଜ ଆଧାରରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୁହାଯାଇଛି। ଜଗତସିଂହପୁରରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ସଂସଦରେ ମହିଳାଙ୍କ ପାରିତ ହୋଇଥିବା 33% ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା, ବାରମ୍ବାର ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମହିଳାଙ୍କ ସହ କଂଗ୍ରେସ କର୍ମକର୍ତ୍ତାମାନେ ଜଗତସିଂହପୁରସ୍ଥିତ ଟାଉନ ହଲ୍ ଛକରୁ ଏକ ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଜଗତସିଂହପୁର ନଗର ବ୍ଲକ କଂଗ୍ରେସର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜ୍ଞାନରଞ୍ଜନ ପୃଷ୍ଟି ପ୍ରମୁଖ ବହୁ କଂଗ୍ରେସ ନେତାକର୍ମୀ ସାମିଲ ହୋଇଥିଲେ। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣରେ ପୁରା ବିଫଳ ହୋଇଛି। ପେଟ୍ରୋଲ ଡିଜେଲ ଦର ବାରମ୍ବାର ବଢୁଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ କଟକ ଯୁବ ଛାତ୍ର ବିଜେଡି କଟକ କଲେଜ ଛକରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛି, ଯେଉଁଥିରେ କି ଯୁବ ଛାତ୍ର ମହିଳା ନେତ୍ରୀ ଏଥିରେ ସାମିଲ ହୋଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଟକରେ ଦଳର ସ୍ଥିତି ମଜବୁତ ନେଇ ଏଆଇସିସି ପକ୍ଷରୁ ଆରମ୍ଭ ହୋଇଛି ରିଭ୍ୟୁ। କିଭଳି ସମସ୍ତ ବାଦ ବିବାଦ ଭୁଲି ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ ଦଳ ପାଇଁ କାମ କରିବେ, ସେଥିପାଇଁ ମାନସ ମନ୍ଥନ କରାଯାଇଛି। 6 ମାସର ରିପୋର୍ଟ କାର୍ଡ ଦେଖିଛନ୍ତି କଂଗ୍ରେସର ମୁଖିଆ। ଏହି ପରିପ୍ରେକ୍ଷୀରେ କଟକରେ କଂଗ୍ରେସ କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ନେତାଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ ଏଆଇସିସିର ସମ୍ପାଦକ ମୟୂର ଏସ୍ ଜୟକୁମାର। ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ସକ୍ରିୟ କର୍ମୀମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହୋଇଥିଲେ ସେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ କିଭଳି ଚେକ୍ ଦିଆଯିବ, ସେଥିପାଇଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ବେଆଇନ ମହୁଲି ମଦ ରାକେଟ୍ ଉପରେ ଝାରସୁଗୁଡ଼ା ପୋଲିସ ରେଡ୍ କରିଛି। ହୀରାକୁଦ ଜଳଭଣ୍ଡାର ପଛୁଆ ଅଞ୍ଚଳରେ ଚାଲିଥିବା ଅବୈଧ କାରବାରକୁ ପଣ୍ଡ କରିଛି ପୋଲିସ। 8 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ 870 ଲିଟର ଦେଶୀ ମଦ ଜବତ ହୋଇଛି। 20 କୁଇଣ୍ଟାଲରୁ ଅଧିକ ମହୁଲ ସାମଗ୍ରୀକୁ ନଷ୍ଟ କରାଯାଇଛି। ଏକ ଚାରିଚକିଆ ଗାଡ଼ି, ଚାରୋଟି ବାଇକ୍, ବିଭିନ୍ନ ପାତ୍ର, ତା ସହିତ ମଦ ପ୍ରସ୍ତୁତି ସରଞ୍ଜାମ ଜବତ ହୋଇଛି। ପୋଲିସ ରେକର୍ଡ ଅନୁସାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କାର୍ତ୍ତିକ ବେହେରା, ଭରତ ବେହେରା, ସଞ୍ଜୟ ବେହେରା, ରୂପରାମ ବେହେରାଙ୍କ ପୂର୍ବରୁ ମଧ୍ୟ ଅବକାରୀ ଅନ୍ୟାନ୍ୟ ଅପରାଧିକ ମାମଲା ଅଛି। ବ୍ରହ୍ମପୁର ଡକାୟତି ଯୋଜନା ପଣ୍ଡ, 5 ଗିରଫ। ଆଇନ ବନ୍ଧ ପୋଖରୀ ନିକଟରେ ଥିବା ତଳମେଣ୍ଟ ଛକରେ 5 ଯୁବକ ବସି ଡକାୟତି ପାଇଁ ପ୍ଲାନ୍ କରୁଥିଲେ। ବଡ଼ବଜାର ଥାନା ପୋଲିସ ଭୋର 3:30ରେ ପାଟ୍ରୋଲିଂ କରୁଥିବା ସମୟରେ ଯୁବକମାନଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ଶିବଶଙ୍କର ପଲେଇ, ଅଶୋକ ବେହେରା, ଓମ୍ ଦାସ, ଏନ୍ ପ୍ରସାଦ ପାତ୍ର, କାଳିଆ ସାହୁ। ଗିରଫ 5 ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, 3ଟି ଜୀବନ୍ତ ବୋମା, ଖଣ୍ଡା, ଲୁହା ରଡ୍, ମଦ ବୋତଲ, ତା ସହିତ ଚିଲି ପାଉଡର, ଟର୍ଚ୍ଚ ଲାଇଟ୍, 2ଟି ବାଇକ୍ ସହ ଡକାୟତି ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀକୁ ଜବତ କରିଛି। 5 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଯୁବା ପଞ୍ଚାୟତରେ ପିଇବା ପାଣି ସମସ୍ୟା। ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଗାଁର ଶତାଧିକ ମହିଳା ପୁରୁଷ ନାଗଫଣାଠାରୁ ପ୍ରାୟ 20 କିଲୋମିଟର ପଦଯାତ୍ରାରେ ବେଲପଡ଼ା ବ୍ଲକ ଅଫିସରେ ପହଞ୍ଚି ଆନ୍ଦୋଳନ କରିଛନ୍ତି। ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି, ମାଠିଆ ଭାଙ୍ଗିଛନ୍ତି। ଦୀର୍ଘ ସମୟ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଡିଓ ଅଫିସରେ ବସିଥିବା ବେଳେ ଆନ୍ଦୋଳନକାରୀଙ୍କ କଥା ଶୁଣିନଥିବା ଯୋଗୁଁ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀମାନେ ବିଡିଓ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଧସେଇ ପଶିବା ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ପରେ ବିଡିଓଙ୍କ ଅଫିସରେ ପାଣି ସମସ୍ୟା ନେଇ ଦୀର୍ଘ ସମୟ ପରେ ଆଲୋଚନା ହୋଇଛି। 7 ଦିନ ଭିତରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଜାତୀୟ ରାଜପଥରେ ସକ୍ରିୟ ଥିବା ହାଇୱେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଚୌଦ୍ୱାର ଥାନା ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିବା ଏହି ବଡ଼ ଆକ୍ସନରେ ଗ୍ୟାଙ୍ଗର ନିଜାମୁଦ୍ଦିନ ଖାନ ସହିତ ମୋଟ 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ବଡ଼ ଛୁରୀ, ଅପରାଧ ବ୍ୟବହୃତ କାର୍ ଏବଂ ନଗଦ 11,000 ଟଙ୍କା ଜବତ କରିଛି ପୋଲିସ। ଏ ଗ୍ୟାଙ୍ଗର କାର୍ଯ୍ୟଶୈଳୀ ବେଶ୍ ଚାଲାକପୂର୍ଣ୍ଣ ଥିଲା। ସେମାନେ ପ୍ରତିଥର ଅପରାଧ ଘଟାଇବା ପାଇଁ ବାହାରିବା ପୂର୍ବରୁ ବାହାନା କରି 2ରୁ 3 ହଜାର ଟଙ୍କାର ଏକ କାର୍ ଭଡ଼ାରେ ଆଣୁଥିଲେ। ଏହାପରେ ବିଳମ୍ବିତ ରାତିରେ ରାଜପଥରେ ଯାଉଥିବା ଏକାକୀ ଗାଡ଼ିଗୁଡ଼ିକୁ ଓଭରଟେକ୍ କରି ଅଟକାଉଥିଲେ, ସେମାନଙ୍କୁ ମାରପିଟ୍ କରୁଥିଲେ, ରାତି ଅଧରେ ଲୁଟ୍ର ଆସର ଜମାଉଥିଲେ। ମେ 11 ତାରିଖରେ ଚୌଦ୍ୱାର ରେଲୱେ ଗେଟ୍ ନିକଟରେ ଚିକିତ୍ସା ପାଇଁ ଯାଉଥିବା ଏକ ପରିବାରଠାରୁ 75,000 ଟଙ୍କା ଲୁଟି ନେଇଥିଲେ। ଏହି ମାମଲାରେ ତଦନ୍ତ କରୁଥିବା ପୋଲିସ ଟିମ୍ ସିସିଟିଭି ଏବଂ ଖୁଣ୍ଟୁଣି ଟୋଲଗେଟ୍।